ଆପଣ ଦେଖନ୍ତୁ, ଏ ମନ୍ତ୍ରୀ ଅସୁସ୍ଥତାର ବାହାନା ନେଇ ପଦୁଟିଏ ଏ ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ପ୍ରସଙ୍ଗରେ, ସମ୍ବେଦନଶୀଳ ପ୍ରସଙ୍ଗରେ ପଦୁଟିଏ କହିନାହାନ୍ତି। ଆମେ ସେଥିପାଇଁ ଆସିଥିଲୁ, ହର୍ଲିକ୍ସ ନେଇକି ଆସିଥିଲୁ, କଦଳୀ ନେଇକି ଆସିଥିଲୁ ତାଙ୍କୁ ଦେବା ପାଇଁ, ତମେ ସୁସ୍ଥ ହୁଅ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦିଅ। ଯଦି ଛାତ୍ରଛାତ୍ରୀମାନେ ନ୍ୟାୟରୁ ବଞ୍ଚିତ ହୁଅନ୍ତି, ତାହେଲେ ଛାତ୍ର କଂଗ୍ରେସ କ'ଣ, ଆମେ କ'ଣ, ଆମେ ଆଗାମୀ ଦିନରେ ଦେଖେଇଦେବୁ। ଦେଖନ୍ତୁ, ଆପଣ ଦେଖିବେ ତମାମ ପ୍ରସଙ୍ଗ, ରୁଚିକା ମହାନ୍ତିର ପ୍ରସଙ୍ଗ କୁହନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ପ୍ରଘଟର ପ୍ରସଙ୍ଗ କୁହନ୍ତୁ, କୌଣସିଥିରେ ପୋଲିସ ସଫଳ ହେଇନି। ପୋଲିସ କେବଳ ଇନଷ୍ଟ୍ରକ୍ସନ୍ ଫଲୋ କରୁଛି, ପୋଲିସ ତଦନ୍ତ କରୁନି। ଆମେ ଯେତେବେଳେ ବିରୋଧ କରୁଛୁ ଏହାକୁ, ଆମକୁ ରାସ୍ତା ମଝିରେ ମାଡ଼ ମରାଯାଉଛି, ଆମକୁ ଅଟକାଯାଉଛି। ଆପଣ ଦେଖନ୍ତୁ, ଏ ମନ୍ତ୍ରୀ ଅସୁସ୍ଥତାର ବାହାନା ନେଇ ପଦୁଟିଏ ଏ ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ପ୍ରସଙ୍ଗରେ, ସମ୍ବେଦନଶୀଳ ପ୍ରସଙ୍ଗରେ ପଦୁଟିଏ କହିନାହାନ୍ତି। ଆମେ ସେଥିପାଇଁ ଆସିଥିଲୁ, ହର୍ଲିକ୍ସ ନେଇକି ଆସିଥିଲୁ, କଦଳୀ ନେଇକି ଆସିଥିଲୁ ତାଙ୍କୁ ଦେବା ପାଇଁ, ତମେ ସୁସ୍ଥ ହୁଅ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦିଅ। ଯଦି ଛାତ୍ରଛାତ୍ରୀମାନେ ନ୍ୟାୟରୁ ବଞ୍ଚିତ ହୁଅନ୍ତି, ତାହେଲେ ଛାତ୍ର କଂଗ୍ରେସ କ'ଣ, ଆମେ କ'ଣ, ଆମେ ଆଗାମୀ ଦିନରେ ଦେଖେଇଦେବୁ।